ଗାରିଡି ପଞ୍ଚାୟତରେ ବ୍ରହ୍ମଜ୍ୟୋତି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଦିବସ ଯଥା ଶ୍ରୀରାମ ନବମୀ ଉତ୍ସବ ବଡ଼ ଆଡ଼ମ୍ବର ସହ ପାଳନ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତରେ ଆଜି ପବିତ୍ର ରାମନବମୀ ଅବସରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏନେଇ ବନ୍ଧୁଗାଁ ବ୍ଲକର ବିଭିନ୍ନ ଗ୍ରାମ 50 ଗୋଟି ମଣ୍ଡଳୀରୁ ଭକ୍ତ ଉପସ୍ଥିତ ରହି ଶୋଭାଯାତ୍ରା ଆରମ୍ଭ କରିଥିଲେ। ଭକ୍ତମାନଙ୍କର ଜୟ ଶ୍ରୀରାମ ଧ୍ୱନିରେ ଗାରିଡି ଗ୍ରାମ ପୁରା କମ୍ପି ଉଠିଥିଲା। ଆଜିର ଏହି ରାମନବମୀ ଅବସରରେ ବହୁ ସଂଖ୍ୟାରେ ଯୁବକ ଓ ମହିଳା ଓ ବୃଦ୍ଧମାନେ ଏହି ରାଲିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଶ୍ୱରେ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କିନ୍ତୁ ଆଗ ପରି ଏଥର ମଧ୍ୟ ଶୋଭାଯାତ୍ରା ବଡ଼ ଧୁମଧାମରେ ପାଳନ ହେଇଛି। ଗୋତିପୁଟ ଗ୍ରାମରୁ ପରିକ୍ରମା କରି ଗାରିଡି ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଶ୍ରୀରାମଙ୍କ ଜନ୍ମ ଉତ୍ସବକୁ ନେଇ ଭକ୍ତମାନଙ୍କ ମନରେ ଅପାର ଆନନ୍ଦ ଓ ଆଶୁ ବହୁଛି। ହାତରେ ଫୁଲ, ଧୂପ, ପ୍ରସାଦ ନେଇ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ହୋମଯଜ୍ଞ କରି ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ, ରାମାୟଣ ଓ ରାମଚରିତ ମାନସ ଗ୍ରନ୍ଥ ପାଠରେ ମଗ୍ନ ହୋଇ ପୂଜା ଅର୍ଚ୍ଚନା କରିଛନ୍ତି। ଭକ୍ତମାନଙ୍କ ଭିଡ଼କୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ରାମନବମୀକୁ ନେଇ ଗାରିଡିରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି ଓ ପୁନର୍ବସୁ ନକ୍ଷତ୍ରରେ ପ୍ରଭୁ ଶ୍ରୀରାମ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ଏହି ତିଥିକୁ ରାମନବମୀ ଭାବରେ ପାଳନ କରାଯାଏ। କିନ୍ତୁ ଧର୍ମଶାସ୍ତ୍ର ଅନୁଯାୟୀ ତ୍ରେତୟା ଯୁଗରେ ରଘୁକୁଳରେ ଜନ୍ମ ହୋଇଥିଲେ ପୁରୁଷୋତ୍ତମ ଶ୍ରୀରାମ। ଭଗବାନ ବିଷ୍ଣୁଙ୍କ ଅବତାର ଭାବେ ଶ୍ରୀରାମ ଅଯୋଧ୍ୟା ନରେଶ ଦଶରଥଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀରାମଙ୍କ ଜନ୍ମ ଦୁଷ୍ଟ ରାବଣର ବଧ ନିମନ୍ତେ ହୋଇଥିଲା ବୋଲି କୁହାଯାଏ। ସେଥିପାଇଁ ରାମନବମୀ ଉତ୍ସବ ଧର୍ମ, ଶକ୍ତିର ମହିମା, ଭଲ ଓ ଖରାପ ମଧ୍ୟରେ ସଂଘର୍ଷକୁ ଦର୍ଶାଇଥାଏ। ରାମନବମୀ ଉପଲକ୍ଷେ 9 ଦିନ ବ୍ୟାପୀ ଭଜନ କୀର୍ତ୍ତନ, ଅଖଣ୍ଡ ପାଠ ଚାଲିଛି। ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ସମେତ ସାରା ଦେଶରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ଉକ୍ତ ଶ୍ରୀରାମନବମୀ ଉତ୍ସବର ମୁଖ୍ୟ ଆୟୋଜକମାନେ ହେଲେ ଗିରିଧର ଖରା, ଜଗନ୍ନାଥ ଖରା, କୁମର ଖୋସଲା, ପୁଟିଆ ଖସଲା, ସନ୍ତୋଷ ଟାକରି, ହରି ଟାକରି, ପରଜା ଡଙ୍ଗରୀ, ହର୍ଷା ଗରଡ଼ା ଏବଂ ବ୍ରହ୍ମଜ୍ୟୋତି ସଂକୀର୍ତ୍ତନ ମଣ୍ଡଳୀର ସଭାପତି ନୀଳାମ୍ବର ଟାକରିଙ୍କ ସହଯୋଗରେ ତଥା ଗାରିଡି ଗ୍ରାମ ପଞ୍ଚାୟତ ସରପଞ୍ଚ, ଗ୍ରାମବାସୀ ବୃନ୍ଦ, ବୃଦ୍ଧା ସମସ୍ତେ ଉପସ୍ଥିତ ଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।